ଏହି କାର୍ଯ୍ୟକ୍ରମରେ ଅଭିନୟ କରିଥିବା ସମସ୍ତ ବ୍ୟକ୍ତି ଓ ଚରିତ୍ର ମନରୁ ଗଢ଼ାଇଛନ୍ତି, ମାନେ କାଳ୍ପନିକ। ଆପଣଙ୍କୁ କୁତ୍ କୁତ୍ କରିବା ପାଇଁ ଆମେ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ରାଣ ଖାଇଛୁ। ଆପଣଙ୍କୁ ମୋ ଜେଜେଙ୍କ ହାଇ ବ୍ଲଡ ପ୍ରେସର ରାଣ ଜମାରୁ ଦିହକୁ ନେବେନି। ମୋ ଭାଇଟା ପରା, ଖାଲି ହସିବେ ଆଉ ସେୟାର କରିବେ। ନିବେଦନ ଫୋକସ୍ ପ୍ଲସ୍ ପରିବାର।
ନମସ୍କାର। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଡେ ୱିଥ୍ ଦିବ୍ୟରଞ୍ଜନକୁ ସ୍ୱାଗତ କରୁଛି ମୁଁ ଦିବ୍ୟରଞ୍ଜନ। ଦର୍ଶକ ବନ୍ଧୁ, ଯେତେବେଳେ ସରକାର କୋଭିଡ-19 ର ପରିଚାଳନା କରୁଛନ୍ତି, ସେତେବେଳେ କିଛି ଉଦ୍ଭ୍ରାନ୍ତକର ଯୁବକ, ଯେଉଁମାନେ କେତେବେଳେ ଗ୍ୟାସ ଏଜେନ୍ସି ବାବାର ପରିଚୟ ଦେଇ ବଜାରରେ ବୁଲାବୁଲି କରୁଛନ୍ତି, ତ ଆଉ କେତେବେଳେ ମିଛ ସାମ୍ବାଦିକର ପରିଚୟ ଦେଇ ସରକାରଙ୍କୁ ବିଫଳତାର ସ୍ୱାଦ ଚଖାଉଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଷ୍ଟୁଡିଓରେ ଜଣେ ସେମିତି ଯୁବକ ଉପସ୍ଥିତ ଅଛନ୍ତି, ଯିଏକି ଆଜି ଆପଣଙ୍କ ସାମ୍ନାରେ ଆମ ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସବିଶେଷ ତଥ୍ୟ ରଖିବେ। ସେ କାହିଁକି ସେ ଏଭଳି କାଣ୍ଡ ଭିଆଉଛନ୍ତି, କାହିଁକି ସରକାରଙ୍କୁ ବିଫଳତାର ସ୍ୱାଦ ଚଖେଇବା ପାଇଁ ବାଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଜଣେ ଯୁବକ ଅଛନ୍ତି ଆମ ସହିତ। କଣ କହିବେ ଯୁବକ, ଯେତେବେଳେ ସରକାର କରୋନା ପାଇଁ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦଉଛନ୍ତି, ଆପଣ ସେତେବେଳେ କଣ ପାଇଁ ସରକାରଙ୍କ ନିୟମକୁ ମାନୁନାହାନ୍ତି? ମିଛ ସାମ୍ବାଦିକର ପରିଚୟ ଦେଇ ଆପଣ ଆଜି ଧରା ପଡିଥିଲେ। ଯୁବକ, କଣ କହିବେ ଯୁବକ?
ନମସ୍କାର, ନମସ୍କାର, ଆଉ ଥରେ ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ପ୍ରଥମେ ଯେତେବେଳେ ଲକଡାଉନ ଆରମ୍ଭ ହେଲା, 0.1 ଲକଡାଉନ ଲେଖା ହେଲା, ସେ ଟାଇମରେ ମୋ ମୁଣ୍ଡକୁ ଆସିଲା, ପଦାରେ ଲୋକମାନେ କ'ଣ କରୁଛନ୍ତି, ବାହାରେ ଲୋକମାନେ ଯାଉଛନ୍ତି କେମିତି, ଯୁଆଡ଼େ ଗଲେ ମାଡ଼ ଖାଉଛନ୍ତି, କେମିତି ଯାଇ ହବ? ମୁଁ ଯାଇ ଆମ ଗାଁରେ ଗୋଟେ ପିଲା ପଚାରିଲେ, ଆଚ୍ଛା ଗିରିଆଇ, କେମିତି ପଦାକୁ ଯାଉଛ ତମେ ସବୁ, କେମିତି ବୁଲାବୁଲି କରୁଛ ପଦାରେ?
ନାଇଁ, ଯେତେବେଳେ ସରକାର ତ ମନା କରିଥିଲେ ପଦାକୁ ଯିବା ପାଇଁ, ସରକାର ତ କହିଥିଲେ ଆପଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦିନ 4ଟା ବେଳେ ସୁବ୍ରତ ବାଗଚି ଆସୁଥିଲେ, ଟିଭି ଦେଖନ୍ତି କି ନାହିଁ ଆପଣ ଯୁବକ? ଦିନ 4
କିଏ କହିଲେ, ସେ ଯୋଉ ଲଣ୍ଡା ଚନ୍ଦା?
ଲଣ୍ଡିତ ମସ୍ତକରେ ସୁବ୍ରତ ବାଗଚି ଆସୁଥିଲେ, ସରକାରଙ୍କର କୋଭିଡ-19 ମୁଖପାତ୍ର, ଯିଏ ଆପଣଙ୍କୁ ସୂଚଉଥିଲେ, ବାରମ୍ବାର ଚେତାବନୀ ଦଉଥିଲେ କି ଦର୍ଶକ ବନ୍ଧୁ, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସେପଟେ ଆପଣ ପ୍ରଶ୍ନ ପଚାରୁଥିଲେ କି ଆମେ କିଭଳି ବାହାରେ ବୁଲାବୁଲି କରିବୁ। ଦର୍ଶକ ବନ୍ଧୁ, ଗୋଟେ କଥା ଆପଣ ନୋଟିସ କରନ୍ତୁ, ଏଇଭଳି ଯୁବକ ମାନଙ୍କ ପାଇଁ ଆଜି କରୋନା ଏ ଲେବୁଲରେ ପହଞ୍ଚି ନାହିଁ କି? ଯୁବକ, କଣ କହିବ, କାହିଁକି ଚିନ୍ତାଧାରା?
ମୋ କଥାଟା ଶୁଣନ୍ତୁ। ମୁଁ ଯେତେବେଳେ ଯାଇ ଗିରିଆଇକି ପଚାରିଲି, ଗିରିଆ ଦାଦିଲୋ, କେମିତି ପଦାକୁ ଯାଉଛ? କହିଲା, ତୋ ଘରେ ଅଛି କାଗଜ ଲେଖା ଅଛି। ମୁଁ କହିଲି, କୋଉ ଲେଖା? ନା, ଡାକ୍ତର ଯୋଉଟା ଲେଖିଦେଇଥିବ, ପ୍ରେସକ୍ରିପସନ। ପ୍ରେସକ୍ରିପସନ ନା ସେଟା ଗୋଟେ କ'ଣ କହନ୍ତି?
ଇଂରାଜୀ ଶବ୍ଦ ପ୍ରେସକ୍ରିପସନ କୁ ପ୍ରେସକ୍ରିପସନ ଯୁଗ କହୁଛନ୍ତି। ଏଇଠୁ ତ ଆପଣ ଅନୁମାନ କରିପାରୁଥିବେ, ଗୋଟେ ତଥ୍ୟ ସାମ୍ନାକୁ ଆସୁଛି କି କୋଉଠି ନା କୋଉଠି ଶିକ୍ଷାଗତ ଯୋଗ୍ୟତାର କମି ଯୁବକଙ୍କୁ ଏଭଳି ମାନସିକତା ଆଡକୁ ଟାଣି ନେଇଛି କି? ଯୁବକ, କଣ କହିବେ?
ନାଇଁ, ଦେଖନ୍ତୁ, ମୁଁ ସେଠୁ ପଚାରିଲି, ମୁଁ କହିଲି ହଁ ଅଛି। ସିଏ ଆକ୍ଚୁଆଲି ମୋ ଜେଜେ ମଲେଣି 3 ବର୍ଷ ହେଲାଣି। 3 ବର୍ଷ ତାଙ୍କ ତଳେ ତାଙ୍କର ଗୋଟେ ହାର୍ନିଆ ଅପରେସନ ହେଇଥିଲା। ସେଇ ପ୍ରେସକ୍ରିପସନଟାକୁ ଧରିକି ମୁଁ ପୁରା ମାର୍କେଟରେ ବୁଲାବୁଲି କଲି। ଯୋଉଠି କହିଲେ ଦେଖେଇଦେଇ ପଳେଇବି, ଯୋଉଠି କହିବେ।
ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ ଦର୍ଶକ ମାନଙ୍କୁ, ସରକାର କହିଛନ୍ତି କି ଆପଣ ଜରୁରୀକାଳୀନ ପରିସ୍ଥିତିରେ ବାହାରକୁ ଯାଇପାରିବେ, ଯଦି ଔଷଧ କିଣିବାକୁ ଅଛି ବାହାରକୁ ଯାଆନ୍ତୁ।
ଶୁଣନ୍ତୁ।
କିନ୍ତୁ ଜଣେ ଯୁବକ ଯିଏକି ଆସନ୍ତାକାଲିର ଭବିଷ୍ୟତର ନାଗରିକ, ତାଙ୍କ ରୂପ ଚେହେରାରୁ ଯାହା ଜଣା ପଡୁଛି ସିଏ ଜଣେ ଭଲ ମଣିଷ ନୁହନ୍ତି। ତାଙ୍କର ଷ୍ଟାଇଲକୁ ଦେଖନ୍ତୁ, ସିଏ ମେଡିସିନ ପ୍ରେସକ୍ରିପସନର ମିଛ ଆଳ ଦେଖେଇ ବାହାରକୁ ବୁଲୁଛନ୍ତି।
ନାଇଁ, ଶୁଣୁନାହାନ୍ତି, ମୁଁ ଯେତେବେଳେ ମେଡ଼ିସିନଟା ଦେଖେଇକି ଏମିତି 2 ମାସ ଖଣ୍ଡେ ବୁଲାବୁଲି କଲି, ଠିକ୍ ଲକଡାଉନ 2.0 ଆରମ୍ଭ ହେଇଛି, ମୁଁ ହଠାତ୍ ଟ୍ରାଫିକ୍ ଭିତରେ ପଶିଯାଇଛି। ଗୋଟେ ଟ୍ରାଫିକ୍ ସେ ଯେଉଁ ପୋଲିସ ବାବୁ ଜଣେ ପଚାରିଦେଲେ, "ଏ କୁଆଡ଼େ?" ଦେଖେଇଦେଲି। ହଠାତ୍ ସିଏ ନେଇକି ତାଙ୍କର ବୋଧେ ସେ ଜାଣିଛନ୍ତି କେମିତି କ'ଣ, ଡାକ୍ତରଙ୍କ ଲେଖା ତ ତାଙ୍କ ବାପା ବି ପଢ଼ିପାରିବନି। ଆଚ୍ଛା, ସିଏ ଜାଣିଛନ୍ତି, ସେ ଡେଟ୍ଟା ଦେଖିଦେଲା ବେଳକୁ 3 ବର୍ଷ ତଳର। ହଠାତ୍ ମୋ ଉପରେ ମାଡ଼ ହେଲା, ଷ୍ଟାର୍ଟ ହେଲା। ମୋ ପଛପଟେ ଦି ଚାରି ପାର ବାଜିଲା, ଗୁତ୍ ଗାତ୍ ଗୁତ୍ ଗାତ୍ ଏମିତି ମାଡ଼ ହେଲା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲା ଆପଣମାନଙ୍କ ପାଇଁ, ଆପଣମାନଙ୍କ ଜାଣି ରଖିବା ପାଇଁ କି ବେଳେ ବେଳେ କି ସୋସିଆଲ ମିଡିଆରେ ତଥ୍ୟ ଭାଇରାଲ ହେଉଛି କି ପୋଲିସ ଲୋକମାନଙ୍କୁ ମିଛ ବାହାନା ଦେଖାଇ ମାରୁଛି, ପୋଲିସ ଲୋକମାନଙ୍କ ପ୍ରତି ଅନ୍ୟାୟ କରୁଛି। କିନ୍ତୁ ଯୁବକ ଯେତେବେଳେ ମିଛ ପ୍ରେସକ୍ରିପସନ ଆଳ ଦେଖାଇ ବଜାରରେ ବୁଲୁଛନ୍ତି କି ସେଇ ପରିସ୍ଥିତିରେ ଏମାନଙ୍କୁ ମାଡ଼ ହବା ଦରକାର କି ନାହିଁ ଆପଣମାନେ କୁହନ୍ତୁ। ଏଇମାନଙ୍କ ପାଇଁ ଜନଜୀବନ କ୍ଷତି ପହଞ୍ଚଉଛି, ଯେତେବେଳେ ଭାରତରେ ମୃତ୍ୟୁ ସଂଖ୍ୟା ଏତେ ମାତ୍ରାରେ ବଢିଲାଣି, ଆପଣଙ୍କ କୋଉ ଭଳି ମାନସିକତା ନେଇ ବଞ୍ଚୁଛନ୍ତି?
ମୁଁ ଗୋଟେ କଥା କହିଲା ଭିତରେ ଆପଣ ତିନି ଥର କହିସାରିଲେଣି। ଆପଣ ଗୋଟେ କାମ କରନ୍ତୁ, ଆପଣ କହିଦିଅନ୍ତୁ, ମୁଁ ଯାଉଛି। ଗୋଟେ କହିଦିଅନ୍ତୁ।
ଦେଖନ୍ତୁ ଦେଖନ୍ତୁ, ଇଏ ବାହାନା, ଇଏ ଆଳ ଚଳିବ ନାହିଁ। ଆପଣ ସିଧାସଳଖ ଫୋକସ ଷ୍ଟୁଡିଓରେ ଅଛନ୍ତି, ଲୋକମାନେ ଆପଣଙ୍କୁ ସିଧାସଳଖ ଦେଖୁଛନ୍ତି। ଆପଣ ଓଡ଼ିଶାର ଲୋକମାନଙ୍କୁ ଆପଣ ଭଣ୍ଡ ବନେଇଛନ୍ତି ଲୋକମାନଙ୍କୁ, କୋଉଠି ନା କୋଉଠି ଲୋକମାନଙ୍କ ସ୍ୱାର୍ଥକୁ ବ୍ୟାଘାତ କରିଛନ୍ତି। ଆପଣ କରୋନାର ସୁପର ସ୍ପ୍ରେଡର ସାଜି ପାରନ୍ତି କାଲି ସକାଳେ। ଆପଣଙ୍କ ପାଇଁ କେତେ କ୍ଷତି ହବ, ଆପଣ କେତେ ଅନୁମାନ କରିଛନ୍ତି ଯୁବକ?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଯୋଉଠୁ କହୁଥିଲି ମୁଁ ସେଇଠୁ ଆଗେ କହେ। ପ୍ରଥମ କଥା ହେଲା, ମୁଁ ଯେତେବେଳେ ଯାଇଛି ମାଡ଼ ହେଇଗଲା। ପ୍ରଥମ ଥରକ ମାଡ଼ ଖାଇ ଗାଁକୁ ଆସିଲି, ଫେର ଭାବିଲି ଆଉ ଯିବିନି। ତାପରେ ହଠାତ୍ ଦେଖିଲା ବେଳକୁ ରାତି 11:30 ହେବ, ଗୋଟେ ଟୋକା ଆମ ଗାଁରେ ଗୋଟେ ଗ୍ୟାସ୍ ଟାଙ୍କିଟାକୁ ଲୋଡ୍ କରିକି ଆଉଛି। ମୁଁ ତାକୁ ପଚାରିଲି, କିରେ କୁଆଡ଼େ ଯାଇଥିଲୁ? ନା ପଦାକୁ ଗଲାବେଳକୁ ଏଇନା ମୁଁ ଗୋଟେ ଗ୍ୟାସ୍ ଟାଙ୍କିଟେ ଲୋଡ୍ କରିକି ପଳଉଛି, କେହି ଧରିବାର ନାହିଁ, ଯିଏ ଦେଖୁଛନ୍ତି କହୁଛି ଇମର୍ଜେନ୍ସି ଗ୍ୟାସ୍।
ରାତି 11ଟାରେ ଗ୍ୟାସ ଟାଙ୍କି କୋଉ କାମରେ ଲାଗିପାରେ?
ଶୁଣୁନାହାନ୍ତି, ମୁଁ କହୁଛି କୋଉ କାମରେ ଲାଗେ। ମୁଁ ତାପରେ ଥୋଇଲି ଗାଡ଼ିରେ ଗ୍ୟାସ୍ ଟାଙ୍କିଟେ କିଣି ଆଣିଲି, ଟୋଟାଲ 400 ଟଙ୍କା ଦେଇ ଗୋଟେ ଟାଙ୍କି କିଣି ଆଣିଲି, ଥୋଇଲି ଗାଡ଼ିରେ, ଆଗରେ ଗୋଟେ ପଲିଥିନ୍ ଝୁଲେଇଲି, ପଳେଇଲି ମାଣ୍ଡୁକୁ ଦେଖା କରିବାକୁ।
ଦେଖନ୍ତୁ, ଆପଣ ଜଣେ ଯୁବକ ଯିଏକି ବର୍ତ୍ତମାନ ପାଇଁ ଗୋଟେ ନ୍ୟୁଜ ଚ୍ୟାନେଲରେ ଅଛନ୍ତି, ଏଭଳି ଖରାପ ଶବ୍ଦ ବ୍ୟବହାର କରିପାରିବେ ନାହିଁ ଆପଣ।
ମାଣ୍ଡୁ ଖରାପ ଶବ୍ଦ।
ଏଭଳି ଖରାପ ଶବ୍ଦ ପୁନଶ୍ଚ ବ୍ୟବହାର କରୁଛନ୍ତି, ତାଙ୍କର ଚରିତ୍ର ସମ୍ପର୍କରେ ଆପଣ ଜାଣିପାରୁଥିବେ ଦର୍ଶକ ବନ୍ଧୁ। ଯୋଉ ଯୁବକ ଗୋଟେ ନ୍ୟୁଜ ଚ୍ୟାନେଲରେ, ମୋ କଥା ସରିବାକୁ ଦିଅନ୍ତୁ, ଗୋଟେ ନ୍ୟୁଜ ଚ୍ୟାନେଲରେ ଲୋକମାନଙ୍କ ସାମ୍ନାରେ ଏଭଳି କଥା ପ୍ରସଙ୍ଗ ଉଠେଇ ପାରନ୍ତି, ତାଙ୍କ ଚରିତ୍ରକୁ ଆପଣ ଅନୁମାନ କରିପାରୁଥିବେ।
ଶୁଣନ୍ତୁ। ନା ନା, ନିଶ୍ଚିନ୍ତ ଶୁଣନ୍ତୁ, ମୋ ଚରିତ୍ର ଉପରକୁ ଯିବା ପୂର୍ବରୁ ଆଗେ ଚିତ୍ରଣଟା ଦେଖିଦିଅନ୍ତୁ କ'ଣ ମୁଁ କହୁଛି। ଫାଷ୍ଟ କଥା ହେଲା, ଯେତେବେଳେ ମୁଁ ହଠାତ୍ ମୋ ମୁଣ୍ଡକୁ ଏଇ ଆଇଡ଼ିଆ ଆସିଲା, ଇରେ ଗ୍ୟାସ୍ ଟାଙ୍କି କିଣି ଆଣିଲି, ଗାଡ଼ିରେ ଥୋଇଲି, ବୁଲିଲି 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 ବୁଲିଲି। ହଠାତ୍ ଥରେ ଏମିତି ବୁଲୁ ବୁଲୁ ରାତି 12ଟା ବେଳେ ମୋର ଗୋଟେ ସାଙ୍ଗ କହିଲା, ଚାଲବେ ଟିକେ ମାଲ ମାରିଦେବା। ସତ କଥାଟା ଶୁଣି ଦିଅନ୍ତୁ। ମୁଁ ରାତି ପାଖାପାଖି ସେତେବେଳକୁ 1:30, 2ଟା ହେଲାଣି।
କରୋନା ସମୟରେ ଆପଣ ମଦ୍ୟପାନ ବି କରିଛନ୍ତି।
ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ ମୋ କଥାଟା, ସତ କଥାଟା କହିଦଉଛି ମିଡିଆରେ ବସ।
ମାନେ ଆଉ ଗୋଟେ ତଥ୍ୟ ବି ସାମ୍ନାକୁ ଆସୁଛି କି ସରକାର ଯୋଉ କହିଥିଲେ ମଦ ବିକ୍ରି ହବ ନାହିଁ କରୋନା ସମୟରେ, ମଦ ଦୋକାନ ବନ୍ଦ ଥିଲା, କି ଓଡିଶାରେ ଚୋରା ମଦ ବେପାର ବହୁତ ଜୋରରେ ଚାଲିଛି, ଏ ତଥ୍ୟ ବି ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, କୁହନ୍ତୁ ଯୁବକ, କୋଉଠୁ ମଦ ପିଇଥିଲେ, କିଭଳି ଭାବେ ମଦ ପିଇଥିଲେ?
ଶୁଣୁନାହାନ୍ତି, ନାଇଁ ନାଇଁ, ଶୁଣନ୍ତୁ, ମଦ ଆଡ଼କୁ ପଛରେ ଯିବା, ଆଗେ ଏଇ କଥାଟା ସରିଯାଉ। ଗ୍ୟାସ୍ ଟାଙ୍କିଟା ଥୋଇକି ମୁଁ ଯେତେବେଳେ, ମୋର ଆଉ ମନେ ନାହିଁ, ସେତେବେଳକୁ ରାତି 12:20 ହେଲାଣି। ମୁଁ ଟିକେ ମାରିଦେଇଥାଏ, ମୋତେ ନିଶା ହେଇଗଲା। ମୁଁ ଗ୍ୟାସ୍ ଟାଙ୍କି ଥୋଇକି ରାତି 12:20ରେ ଆଉଛି, ମୋତେ ହଠାତ୍ ଟ୍ରାଫିକରେ ଜଣେ ପୋଲିସ ପଚାରିଲା, ଏବେ କୁଆଡ଼େ ଯାଇଥିଲୁ? ମୁଁ କହିଲି ଗ୍ୟାସ୍ ପୁରେଇବାକୁ। କହିଲେ, ରାତି 12:20 ବେଳେ କୋଉ ଗ୍ୟାସ୍ ତୁ ପୁରଉଛୁ? ତା
ସ୍ୱାଭାବିକ କଥା, ଜଣେ ଟ୍ରାଫିକ କର୍ମଚାରୀ, ଜଣେ କର୍ତ୍ତବ୍ୟନିଷ୍ଠ ଟ୍ରାଫିକ ପୋଲିସ, ସେ ରାତି 12:30ରେ ଜଣେ ଯୁବକଙ୍କୁ ପ୍ରଶ୍ନ ପଚାରିବା ସ୍ୱାଭାବିକ କି ଆପଣ କୁଆଡେ ଯାଇଥିଲେ, କୋଉ ଗ୍ୟାସ ଫିଲ୍ ଅପ୍ କରୁଥିଲେ। ଏଇଟା ତାଙ୍କର ଅଧିକାର, କିଛି ଭୁଲ କରିନାହାନ୍ତି।
ନା, ତାପରେ ମୁଁ ସେଠି ବି ଧରା ପଡ଼ିନାହିଁ। ଧରା ପଡ଼ିଲି କୋଉଠି ପଚାରୁନାହାନ୍ତି।
ଆପଣ ତାଙ୍କୁ କଣ କହି ଖସିଗଲେ ଯୁବକ?
ନା ନା, ସେଠି ଧରା ପଡ଼ିଗଲି।
କୋଉ ଆଳ ଥିଲା ସେଠି ଆପଣଙ୍କର?
କେମିତି ଧରା ପଡ଼ିଲି?
ଆପଣଙ୍କୁ ଫାଇନ ଲାଗିଥିଲା କି ନାହିଁ ସେଇ ସମୟରେ?
ମୁଁ ଗ୍ୟାସ୍ କଥା କହିଦେଇ ଖସି ପଳେଇ ଆସୁଥିଲି, ପଛପଟରୁ ଦେଖିଲା ବେଳକୁ ସେଟା ପୁରୁଣା ଟାଙ୍କିଟା, ତା ପଛରେ ଏମିତି ତିନିଟା କଣା ହେଇଛି।
ଏଭଳି ଜଣେ ଉଦ୍ଭ୍ରାନ୍ତକର ଯୁବକ, ଉତ୍କୃଷ୍ଟକର ଯୁବକ, ଯେ କରୋନା ମହାମାରୀ ସମୟରେ
ବେପାର ଚଲେଇଛ ଏଠି। ମୁଁ ମତେ କହିଲ ମୁଁ ଜୟଦେବ ଛକରେ ଠିଆ ହେଇଥିଲି। କାଲି ତ ମତେ ଟ୍ରାଫିକ ଧଇଲା, କହିଲ ଚାଲ ଷ୍ଟୁଡିଓରେ ବସିବ, ତମର ଗୋଟେ ଇଣ୍ଟରଭ୍ୟୁ ଯିବ, ଲୋକ ଦେଖିବେ। ମୁଁ ଭାଇନା ଆମ ଗାଁ ଟୋକା ଦେଖିବେ, ହଁ ଗୋଟେ ଭୁବନେଶ୍ୱର ଯାଇଥିଲା ଟୋକା, ଗୋଟେ ନାଁ କଲା, ଗୋଟେ ବେପାର ଚଲେଇଛ ଆଉ କଣ। ମତେ କହିଲ ଏ ଖୋଲିବାକୁ ମୁଁ ଯାଏ, ତମେ ତମର ନିଜେ ଗପୁଥା।
କୁହନ୍ତୁ।
ଆଉ ମୋ କଥା ଶୁଣିବ ନା ତମେ କହିବ? ହଉ, ତମ ଟିଭି ବୋଲି ତମେ କହିବ
ପ୍ରଶ୍ନ ଆମର, ପ୍ରଶ୍ନ ଆମର ନୁହେଁ, ପ୍ରଶ୍ନ ସାଧାରଣ ଜନତାର। ଆପଣ କୁହନ୍ତୁ ଏଥର, ଆପଣଙ୍କର କାହିଁକି ବୁଲୁଥିଲେ ତ କହିବାକୁ ପଡିବ, ଲୋକମାନେ ଜାଣିବାକୁ ଚେଷ୍ଟା କରିବେ।
ନା କଣ କୁହନ୍ତୁ ମ? କାହିଁ ବୁଲୁଥିଲି? ଆଉ ଶୁଣିବ ମାନେ ତ ତମେ ତମର ଗପି ଚାଲିଛ। ଆଁ, ତମ ଟିଭି ବୋଲି ତମେ ଗପିବ, ଗପିବ ତମେ। ନିଅ, ତମେ ଧର, ନିଅ, ଗପ ଗପ।
ଏ ମାସ୍କରେ ହୁଏତ ଭୂତାଣୁ ଆସିଥାଇପାରେ, ଆପଣ ସାନିଟାଇଜ ହେଇଛନ୍ତି କି ନାହିଁ?
ରୁହନ୍ତୁ ମ, ସେଇ କଥା ମୁଁ କହୁଛି, ସାନିଟାଇଜ ହେଇଛନ୍ତି କି ନାହିଁ? ଆପଣ ହେଇଯାଉନାହାନ୍ତି, ହେଇଯାଉନାହାନ୍ତି ଆପଣ। ମୁଁ ସାନିଟାଇଜ ହେବି ନାହିଁ, ହେବି ନାହିଁ ମୁଁ। ଦେଖିବା କିଏ କଣ ମୋର କରିବ।
ଆପଣ କଣ କୋଭିଡ ଟେଷ୍ଟ କରିଛନ୍ତି କି?
ମୁଁ ବା କାହା ଖାତିର କୋଭିଡ କଣ? ଦେଖନ୍ତୁ, ଗୋଟେ କଥା ଶୁଣନ୍ତୁ, ସରକାର, ଡାକ୍ତର ଏମାନେ ସବୁ କହିଲେ ନାକରୁ ପାଣି ଝରିବ, ଝରୁଛି, ଝରୁଛି।
ହୁଏତ ଭାଇରସ ଏପଟେ ଆସିପାରେ, ଆମେ ମଧ୍ୟ ଆକ୍ରାନ୍ତ ହେଇପାରୁ। କରୋନା ସମୟରେ ଆମର ବହୁତ କର୍ତ୍ତବ୍ୟ ରହିଛି।
ଫେର ଗପିଲେ, ଫେର ଗପିଲେ, ସେଇଠି ରହୁନାହାନ୍ତି। ନାକରୁ ଝରୁଛି, ଝରୁନି? ଦେଖ, ଦେହ ତାତିଛି କି? ଦେହ ତାତିଛି ଲାଗୁଛି?
ସାନିଟାଇଜ ହେଇଛନ୍ତି କି ନାହିଁ ଆପଣ ପୁନର୍ବାର ପଚାରିବାକୁ ଚାହିଁବୁ।
ମୁଁ ଯେତିକି ପଚାର, ମୁଁ ଯାହା ପଚାରୁଛି ଆପଣ କହିବେ କି? ମୋ ଦେହ ଗରମ ଲାଗୁଛି କି? ଦେଖିଲେ, ଗରମ ଲାଗୁଛି?
ଆପଣ ଜାଣନ୍ତି କି କରୋନାର ଲକ୍ଷଣ କଣ ହେଇପାରେ?
ଗରମ ଲାଗୁଛି କି ଆପଣଙ୍କୁ?
ଗରମ ଲାଗି ନଥାଇପାରେ। ଆପଣ କରୋନାର ଲକ୍ଷଣ କଣ ଜାଣିଛନ୍ତି କି ନାହିଁ?
10 ସେକେଣ୍ଡ କାଠ ହେଇଯିବି। କିଛି ନିଶ୍ୱାସ ବନ୍ଦ କଲି, କାଶ ହେଲା କି? କିଛି ହେଲାନି। ତାମାନେ ମୁଁ କରୋନା ହେଇନି। ମୁଁ କାହିଁ କାହାକୁ ଡରିବି? ଏଗୁଡ଼ା କାହିଁ ପିନ୍ଧିବି? ଯାହାକୁ କରୋନା ହେଇଥିବ ସେ ତାର କାଶିବ, ତା ମୁହଁରେ ଏଟା ଦିଆଯିବ। ମୁଁ ଏଟା ଆଇଲି ବୋଲି ତମ ଷ୍ଟୁଡିଓରେ ଜଣେ ଭାଇ ଦେଲେ, କହିଲେ ଏଟାକୁ ନିଅ। ଏଇଟା ମୁଁ ମୋର ଆଣିଲି, କାନରେ ହେଇ ଲଗେଇଲି। ୟା ବାବଦରେ ଜାଣିଛନ୍ତି ନା ନାଇଁ?
ବିନା ଟେଷ୍ଟରେ ଆପଣ କହୁଛନ୍ତି ଆପଣ କୋଭିଡ ଆକ୍ରାନ୍ତ ନୁହନ୍ତି।
ଆପଣ ଟେଷ୍ଟ ହେଇଛନ୍ତି? ଆପଣ ହେଇଛନ୍ତି?
ଆମେ ରାପିଡ ଟେଷ୍ଟ କରୁଛୁ, ଆମର ଆଣ୍ଟିଜେନ ଟେଷ୍ଟ ଲଗାତାର କରାଯାଉଛି। ଯେହେତୁ ଆମେ କରୋନା ମୁକାବିଲାରେ ସରକାରଙ୍କୁ ସାହାଯ୍ୟ କରୁଛୁ, ଆମର କଥା ଅଲଗା।
ହଁ ହଁ,
ପ୍ରଶ୍ନ କିନ୍ତୁ ଆପଣଙ୍କୁ, ଆପଣ କାହିଁକି ଧରା ପଡ଼ିଲେ?
ପାଖରେ, ଜୟଦେବ ବିହାର ଛକରେ।
ଧରା ପଡ଼ିଲି କ'ଣ, ମୁଁ ମୋର ସାମ୍ବାଦିକ ଦେଖେଇକି ପଳଉଥିଲି, ହଠାତ୍ ଜଣେ ପୋଲିସ ଧଇଲେ, କହିଲେ କୋଉ ଟିଭି? ମୁଁ କହିଲି ଗାଁ ଟିଭି। କହିଲେ ଗାଁ କୋଉଠି? ମୁଁ କହିଲି ପ୍ରୀତିପୁର। ଏମିତି କହି ଦେଖୁ ଦେଖୁ କହିଲେ ଏଇଟା ବା ଏଇଟା ଟିଭି ଚ୍ୟାନେଲ, ଏଇଟା ଆମ ଭୁବନେଶ୍ୱରରେ, କଟକରେ, ସମ୍ବଲପୁର ପର୍ଯ୍ୟନ୍ତ କୋଉଠି ନାହିଁ। ମୁଁ କହିଲି ନାହିଁ ଯଦି ଏଇଟା ମୁଁ ଗୋଟେ କରିଛି ଆଉ କ'ଣ, ମୋ ଟିଭି ଚ୍ୟାନେଲ ଆଉ କ'ଣ। ସେଇଠୁ ମାଡ଼ ଫାଡ଼ ହେଲା। ତାପରେ ଆପଣ ଜଣେ ସାମ୍ବାଦିକ ବାବୁ ଯାଇଥିଲେ, ମୁଁ ଡାକିକି ଆଣିଲେ ଆଉ।
ଦର୍ଶକ ବନ୍ଧୁ, ଏଇଭଳି କଥା
ଆଉ ଶୁଣୁନାହାନ୍ତି, ହେଇ ଶୁଣୁନାହାନ୍ତି, ମୁଁ ଭାବିଛି ଏଥର ଏଇ ଯୋଉ ସାମ୍ବାଦିକତା ଫେଲ୍ ମାଇଲା, ଯୋଉ ପ୍ରେସ୍ କାର୍ଡ ଫେଲ୍ ମାଇଲା ପରେ ମୁଁ ଭାବିଛି ଜୋମାଟୋ ଗଞ୍ଜି ଯୋଉ ମିଳୁଛି ଜୋମାଟୋ, ତାକୁ ଗୋଟେ ପିନ୍ଧିବି, ଭୁବନେଶ୍ୱର ସାରା ବୁଲିବି, କେହି ଅଟକେଇବେନି, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଏଭଳି ଖରାପ ଚିନ୍ତାଧାରା କିଭଳି ମନକୁ ଆସିଛି ଯୁବକଙ୍କର।
ଖରାପ କଣ?
କରୋନା ଯୋଦ୍ଧା ମାନଙ୍କର ନାଁ ନେଇ ହୁଏତ କେତେବେଳେ ଡାକ୍ତର ବି ସାଜି ପାରନ୍ତି, ନିଜକୁ ପୋଲିସ ବାଲା ବି କହିପାରନ୍ତି, ମିଛରେ ବୁଲି ପାରନ୍ତି। ତ ଦର୍ଶକ ବନ୍ଧୁ,
ନାଇଁ ଶୁଣୁନାହାନ୍ତି, ଏ ଡାକ୍ତର କଥା ମନେ ପଇଲା, ମୁଁ ଆମର ଗୋଟେ ଫତେଇ ଥିଲା ଆମ ଜେଜର, ଫତେଇ ଜାଣିଛ ନା ନାଇଁ? ହାଫ୍ ଯୋଉ କଟା ହେଇଥିବ ଏମିତି କିଣି ଯୋଉ ପିନ୍ଧନ୍ତି, ଅଧା ବ୍ଲେଜର ଯୋଉ ଟାଇପର, ସେଇଟାକୁ ପିନ୍ଧେଇକି ଧଳା କଲରଟେ ମୁଁ ବୁଲିଲି ସେପଟେ, କିଛି ନାହିଁ, କେହି ଧରିଲେନି, ସବୁ ଭାବିଲେ ମୁଁ କମ୍ପାଉଣ୍ଡର। ମୁଁ ଯେତେବେଳେ ଧରିବେ ମୁଁ କହିଦେବି କମ୍ପାଉଣ୍ଡର, ନହେଲେ ଏମିତି ରିପୋର୍ଟର, ଏମିତି କହିକି ଚାଲିଥିଲା। ଏଇଥର ଧରିଦେଲେ ଟିକେ ମାଡ଼ ଖାଇଗଲେ, ଆଉ ବେଶୀ ମାଡ଼ ଟିକେ ଖାଇଗଲେ। ତାପରେ ଆପଣ ଏଇ ଯୋଉ ଆସିଲି, ମତେ ଏଇନା ଟିଭିରେ ସବୁ ଦେଖୁଥିଲି। ଇରି, ଗୋଟେ ଟିକେ ରୁହନ୍ତୁ, ଫୋନଟା ଆଇଲା ଟିକେ।
ଯଦି ଆପଣ
ଏ ହେ ହେ ଗୋକୁଳି, ଗୋକୁଳି ବା ମତେ ଦେଖୁଛ ଏବେ ଟିଭିରେ? ହଁ, ଚୁଟି ବଙ୍କା ଦେଖାଯାଉଛି, ଠିକ ହେଲା, ଦେଖିଲୁ? ହଁ, ହେଇ ବେ ହେଇ।
ଆମେ ଲାଇଭ ଶୋରେ ଅଛୁ ଯୁବକ, ଆପଣଙ୍କୁ ରହିବାକୁ ପଡିବ।
ଟିକେ ରୁହ। ରହି ମୁଁ ପଳେଇବି, ପଳେଇବି, ପଳେଇବି।
ଦର୍ଶକ ବସନ୍ତୁ, ବସନ୍ତୁ, ବସନ୍ତୁ।
ଆଉ ଫେର ଆପଣ ଗପୁଛନ୍ତି, ମୁଁ ବା କହୁଛି ଗୋଟେ କଥା ହଉଛି, ଆପଣ ରହୁନା। ଲାଇଭ୍ ଶୋରେ କ'ଣ ଆପଣ ଏଇଟା ଲାଇଭରେ ଲୋକ ଦେଖିବେ, କିଛି ଅସୁବିଧା ନାହିଁ। ହଁ, କ'ଣ ହେଇଛି? ଯାଇଥିଲ? ହଁ, ମୁଁ ବୋଉ 4:30 ବେଳକୁ ପହଞ୍ଚିବି, ତାସ ଖେଳ ହବ, କିଛି ଅସୁବିଧା ନାହିଁ। ହଁ, ଗାଁ ପିଣ୍ଡିରେ ବସିଯିବା ଆଉ। ହଁ, ଏବେ ଟିକେ, ଟିକେ।
ଦେଖନ୍ତୁ, ଦେଖନ୍ତୁ, ସିଧାସଳଖ କହି ରଖିବାକୁ ଚାହିଁବୁ।
ଟିକେ, ଟିକେ, ହଁ।
ଯେତେବେଳେ ଯୁବକ ଆମ ଷ୍ଟୁଡିଓରେ ଅଛନ୍ତି, ଆମେ ଆପଣଙ୍କୁ ଆଉ ସୁଯୋଗ ଦେବାକୁ ଚାହିଁବୁନି। ଫୋନରେ କହୁଛନ୍ତି ଗଲେ ତାସ ଖେଳିବା, ଆପଣଙ୍କୁ ଅନୁମତି କିଏ ଦେଇଛି ତାସ ଖେଳିବା ପାଇଁ?
ନା ସେଠି ଶୁଣ, ଏ ଗାଁ ଚାନ୍ଦିନୀର ଅନୁମତି ନାହିଁ। ଗଡିଆ କୂଳକୁ ଚାଲ ଦେଖିବା, ଆମ ଘର ଗଡିଆ କୂଳରେ ଖେଳିବା, କୋଉ ଅଟକେଇବ ମୁଁ ଦେଖିବି ଆଉ। ଚାଲ।
ଦେଖନ୍ତୁ, ଏଭଳି ଖରାପ ଭାଷାରେ ୟୁଜ କରୁଛନ୍ତି ଆମ ଷ୍ଟୁଡିଓରେ।
ହଁ। ଟିକେ, ହଁ, ରଖୁଛି, ରଖୁଛି।
ସିଧାସଳଖ କହୁଛନ୍ତି ତାସ ଖେଳିବେ, ଯେତେବେଳେ ଲଗାତାର ଖବର ଆସୁଛି, ଆମେ ଦେଖାଉଛୁ ଆପଣଙ୍କୁ ଦର୍ଶକ ବନ୍ଧୁ।
ମୁଁ କାହା ଖାତିର କରେନି, ଏଇଟା ହଉଛି ଗୋଟେ ପ୍ଲସ୍ ପଏଣ୍ଟ ମୋ ଭିତରେ, ମୁଁ କାହା ଖାତିର କରେନି।
ଦର୍ଶକ ବନ୍ଧୁ, ଡେ ୱିଥ୍ ଦିବ୍ୟରଞ୍ଜନକୁ ରଖିବାର ସମୟ ହେଇଯାଇଛି। ଯେତେବେଳେ ଦେଖିପାରୁଥିବେ ଆପଣ, କରୋନା ମହାମାରୀ ସମୟରେ ଲୋକମାନେ ଯେତେବେଳେ ହନ୍ତସନ୍ତ।
ନାମ ନେ, ନାମ ନେ। ଶଳା ଗୋଟେ ବେପାର ଚଲେଇଛି, ଉଭ୍ରାନ୍ତ ସମ୍ଭ୍ରାନ୍ତ ଘୋଷି ପକେଇଛି, ଗୋଟେ ବେପାର ଚଲେଇ କଥାବାର୍ତ୍ତା କରୁଛି, ଅତି ବାଳ ନା।
ସାର୍, ନେକ୍ସଟ ପ୍ରୋଗ୍ରାମଟା କ'ଣ?
104 କି ଫୋନ କର, ମୁଁ କ୍ୱାରେଣ୍ଟାଇନ।